ଏ ସୀମା।
ଆଜ୍ଞା।
ଆଉ ତରକାରୀ ହେଲା ନା ହେଇନି?
ହଁ, ତରକାରୀ ସବୁ ହେଇଯାଇଛି, ଦୁଇଟା ତରକାରୀ ହେଇଯାଇଛି, ଖାଲି ଆମ୍ବ ଖଟିଟା ଟିକେ କରିବି।
ଆମ୍ବ ଖଟା ନା?
ହଁ, ଆଜି ନା ଆମ୍ବ ଖଟା ଖାଇବା ପାଇଁ ବହୁତ ମନ ହେଲା ନା, ସେଥିପାଇଁ ମାଇଙ୍କ ଘର ବାଡ଼ିରୁ ଯାଇକି କହିକି ଦୁଇଟା ଆମ୍ବ ଆଣିଛି। ଗୋଟେ ଆମ୍ବ କାଟିଛି ଆଉ ଗୋଟେ ଆମ୍ବ ରଖିଦେଇଛି। ତ ଏଇ ଆମ୍ବ ଗାରେ ସୋରିଷ ବାଟଣ ଦେଇକି ମାନେ ଖଟା ଖଟା ରକମ କରିବି, ବୁଝିଲ ତ? ସେଇଥିପାଇଁ ମୁଁ ସେଟା ସେଇ ସୋରିଷ ଆଉ ରସୁଣକୁ ସିନା ବାଟିଦେମି ଆଉ ଏଇଗାକୁ ଖଟେଇ ବନେଇମି।
ଛେଳିକେ ଯେ ଏତେ ଜଲ୍ଦି ପଳେଇ ଆସିଲେ ସବୁ ଛେଳି?
ତାଙ୍କ ସେମାନେ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ ଛୁଟି ହେଇଗଲା, ସେଟାକି ପଳେଇ ଆଇଲେ ଆଉ କିସ।
ନା, ସେମାନଙ୍କୁ ଧରିକି ବାନ୍ଧିଦେବା ଚାଲ, ନହେଲେ ଶାଗ ବାଡ଼ିରେ ଯେତିକି ଶାଗ ଅଛି ସବୁ ଖାଇକି ସାରିଦେବେ।
ଚାଲ, ସେମାନଙ୍କୁ ଆଗେ ଧରିକି ବାନ୍ଧିବା।
ସିଏ ଏକାଥରେ ଶାଗ ବାଡ଼ିକୁ ପହଞ୍ଚି ଯାଇଥିବେ, ଚାଲ ନା ଦେଖିବା।
ଚାଲ ଚାଲ ଚାଲ।
ଛେଳିକା କିସ କରୁଛନ୍ତି ଦେଖ।
ଏ ହେ, ତୁମେ ଇଏ କରିଦେଲ, ଘର ଭିତରେ ପଶିଥିଲ, ଏଇ ଭଗବାନ।
ଏମାନେ ଘରେ ନହେଲେ ବାଡ଼ି, ଘର ନହେଲେ ବାଡ଼ି, ବାହାରେ ଚୋରିବାର ନା ଗନ୍ଧ ନାହିଁ ଏମାନଙ୍କର।
ନା, ଆମ ଛେଳିକାକୁ ତ ବାନ୍ଧି ହେଲାନି, ଦୁଇଟା ଛେଳିକୁ ବାନ୍ଧିଛି, ଆହୁରି ଦୁଇଟା ଛେଳି ଖାଲି ବାଡ଼ିରେ ବୁଲୁଛନ୍। ତଥାପି ଆସିକି ହାଇ ମୋର ଆମ୍ବ କାକୁ ସବୁ ପକେଇଲେ, ଆହୁରି କେତେକ ଖାଇଲେ। ସେଇ ଲାଗି ମୁଁ ଭାବିଥିଲି ଗୋଟେ ଆମ୍ବ ଦେବି ବୋଲି, ତ ଆଉ ଗୋଟେ ଆମ୍ବ ନଦେଲେ ହବନି। ଆମ୍ବ କାକୁ ତ ମୁଁ ପ୍ରଥମେ କାଟିଦେଲି, କାଟି ଦେଇକରି ଏଇଠି ଧୋଇ ଦେଇଥିଲି। ଏବେ ଦେଲି ତେଲ, ତେଲରେ ଦେଲି ଫୁଟଣ ଆଉ ଶୁଖିଲା ଲଙ୍କା। ଆଉ ଏଠି ଏଇ ଯେଉଁ ବାଟିକି ରଖିଛି ମୁଁ ସୋରିଷ, କଞ୍ଚା ଜିରା ଆଉ ରସୁଣ, ଏବେ ଏଇ ୟା ଉପରେ ଏବେ ଦେଇଦେବା, ପାଣି କରିକି ଦେଇଦେବା, ଭଲ ଭାବରେ ମିଶେଇ କରି ଏବେ ଦେଇଦେବା, ତା ଉପରେ ଦେବା, ଭଲ ଭାବରେ ଦେଇଦେବା। ଏଇଟା ଏଇଟାକୁ ସବୁଯାକୁ ପୁରା ଭଲ ଭାବରେ ଗୋଳେଇଦେବା। ମସଲା ଦେଇଦେଲେ, ସୋରିଷ ବାଟଣ ତ ଦେଇଦେଲେ, ତାପରେ ପାଣି ଦେଇଦେଇଛି। ମୁଁ ଟିକେ ବେଶୀ ପାଣି ନେଇଛି, କାହିଁକିନା ଆମ୍ବ ସିଝିବ ନା, ତ ସିଝିବା ମୁତାବକ ପାଣି ଦେଇଦେବା। ତାପରେ ଏଥିରେ ଦେବା ଚିନି। ତ ଆପଣ ଯେମିତି ମିଠା ଖାଇବେ, ମୁଁ ଟିକେ ବେଶୀ ମିଠା ଖାଇ, ତ ସେଥିପାଇଁ ମୁଁ ଟିକେ ବେଶୀ ଚିନି ନେଇଛି। ତାପରେ ଏବେ ଏଇଠି ଦେବା ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା ବି ନେଇଛି, ତ ଟିକେ ଲଙ୍କାଗୁଣ୍ଡ ଦେଲେ ମିଠା ସାଙ୍ଗରେ ଟିକେ ଝାଲଟା ଟିକେ ଖାଇତେ ବଢ଼ିଆ ଲାଗିବ। ତ ଏଇସବୁକୁ ଭଲ ଭାବରେ ସିନା ଫୁଟେଇ ଦେଇ ଛାଡ଼ିଦେବା। ଓ, ଲୁଣ ଦେଇନି, ଲୁଣ ଦେଇନି।
ହଁ ଯେ, ତୁ ଲୁଣ ଦେବା, ଚିନି ଦେବା, ଏଟା କହିତେ କହିତେ ନା ମାଙ୍କର ନେ ଭାତ ଖିଆ ସରିଗଣି, ଜାଣିଛୁ ନା?
ଭାତ ଖାଉଛନ୍ତି କି?
ଆଉ ତୋର ଭିଡ଼ିଓ କରିବା ଚକ୍କରରେ ତରକାରୀ ଖାଇପାରିବେନି କେହି, ଜାଣିଛୁ?
ଓ, ଆଜି ନ ଖାଇଲେ ନାହିଁ, ସନ୍ଧ୍ୟାବେଳେ ଖାଇବେ। ତାଙ୍କର ଖାଇତେ ଖାଇତେ ମୋର ହେଇଯିବ। ହେଲେ ବି ମା ମୋର ଭଲ ଖଟା ଖାଆନ୍ତିନି। ମୁଁ ଘରର, ଆମ ଘରର ଖଟା ଖାଇବା ଭିତରେ ମୁଁ ଖାଏ, ତ ସେଇଥିପାଇଁ ଆମର ଟିକେ ଖଟାଟା ବହୁତ କମ୍ ହୁଏ। ତ ଏଇ ଖଟାଟା ଆମର କେତେ ଦିନ ଯିବ ତ ଗ୍ୟାରେଣ୍ଟି ନାହିଁ। ହଉ, ଠିକ୍ ଅଛି, ମା ଖାଇତେ ଖାଇତେ ମୋର ହେଇଯିବ।
ମା ଗୋ।
ହଁ।
ଆଉ ତୁମେ ଭାତ ଖାଇତେ ବସିଗଲ ଯେ, ଆମ୍ବ ଖଟା ଖାଇବନି କି?
ଆମ୍ବ ଖଟା ମୁଁ ତ ସେଇ ଟିକେ ଅଧେ କେବେ କେରକମ ଖାଏ, ନହେଲେ ମୁଁ ଖାଇନି ଖଟା। ଆଉ ଏଇ ଭାତ ଖଟା ତ ଖାଇଲେ ତ ଜାରି ହେଉନି, ଆଉ ଆମ୍ବ ଖଟା ଖାଇବି?
ଓହୋ, ସେଥିପାଇଁ ଆଗୁଆ ଖାଇତେ ବସି ଯାଇଛ ନାଇଁ?
ହଁ, ମୋ ତରକାରୀ ହଉନା, ଆଜି ନହେଲେ କାଲି ଖାଇବା। ଆଉ ଦିନକର ଖଟା କି ଦିନେ ସରେଇଦେବ?
କେ ଜାଣ, କହିହଉନି, ସୀମା ଖଟା ବହୁତ ଖାଏ।
ନା ନା।
ସାରିଦେବ ଗୋଟେ ଦିନରେ।
ଆମ୍ବ ହବା ପାଖରୁ ଆମେ ଏତେ ପର୍ଯ୍ୟନ୍ତ ବି ଖାଇନଥିଲୁ। ତ ଆମ୍ବ ଆଚାର ୟା ପୂର୍ବରୁ କରାହେଇଛି, ତ ଆମ୍ବ ଆଚାର ବି ଏବେ ପର୍ଯ୍ୟନ୍ତ ଆମେ ଚାଖିନୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଆମ୍ବ ଖଟା କରାହେଇଛି ସୋରିଷ ବାଟଣ ଦେଇକି। ତ ଆପଣମାନେ ବି ଏମିତି ଆମ୍ବ ଖଟା କରି ଖାଇଲେନ ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।